ତ ପ୍ରତିବର୍ଷ ଆମେ ଗାଁରେ ଏଇ ମ୍ୟାଚ୍ କରୁଛୁ, ବୁଢ଼ାପଡ଼ା ପ୍ରିମିୟର ଲିଗ୍ ମ୍ୟାଚ୍। ପ୍ରତ୍ୟେକ ଆମ ଗାଁକୁ ନେଇକି ଗୋଟେ ମ୍ୟାଚ୍ କରୁଛୁ ଆମେ ପ୍ରତ୍ୟେକ ବର୍ଷ। ଆମେ ଗାଁରେ 5ଟି ଟିମ୍ ଆମର ହେଉଛି, କିଣା ବିକାରେ ଟିମ୍ କରୁଛୁ। ତେଣୁକରି ସମସ୍ତେ ଭାଇଚାରାରେ ଖେଳ। ଆମେ ଗାଁରେ କେବଳ ଖେଳିକି ଏ ମ୍ୟାଚ୍ ଟିକେ ଏମିତି ଶୃଙ୍ଖଳିତ ଭାବରେ ଖେଳୁଛୁ। ଆମର ଏଇଟା 12 ବର୍ଷ ହେଲା ଚାଲିଛି।
ଦାନ ଅନୁଦାନ ସବୁ କୁଆଡ଼ୁ ଆସୁଛି ନା ଗାଁ ଖର୍ଚ୍ଚ କରୁଛି?
ଗାଁର ପିଲାମାନେ ଯେଉଁ ଟିମ୍ କିଣୁଛନ୍ତି, ଗାଁରେ ଖର୍ଚ୍ଚ କରୁଛନ୍ତି। କିଛି ନେତା ବି ମଧ୍ୟ ଆସିକି ଆମକୁ ସହଯୋଗର ହାତ ବଢ଼ାଉଛନ୍ତି। ଆଉ କିଛି କଲେକ୍ସନ୍ ମଧ୍ୟ ହେଉଛି, ପିଲାମାନଙ୍କ ପରି କଲେକ୍ସନ୍ ହେଉଛି। ଡିଜେର ସ୍ପନ୍ସର କରୁଛନ୍ତି ଲୋକ, ଡିଜେ ବି ଆସୁଛି, ବାଜାର ମଧ୍ୟ ସ୍ପନ୍ସର କରିଛନ୍ତି।
ଧନ୍ୟବାଦ।
Thank you.
Santosh Kumar Pradhan. ଆଉ ଆମର ଏ ଖେଳ 8 ବର୍ଷ ହେଲାଣି, ଦୀର୍ଘ 8 ବର୍ଷ ହେଲାଣି ଏଠି ଚାଲିଛି। ଆଉ ଖେଳଟା ତ ସବୁବେଳେ ଆମର ଦେହର ଉପକାରିତା ପାଇଁ ଖେଳଟା ନିହାତି ଦରକାର। ଆଉ ଆମ ଗାଁର ପ୍ରତ୍ୟେକ ପିଲା ଏଥିରେ ସହଯୋଗ କରନ୍ତି। ଆଉ ସୁଚାରୁ ରୂପରେ ଏ ମ୍ୟାଚ୍ ସବୁବେଳ ପାଇଁ ଏମିତି 8 ବର୍ଷ ହେଲାଣି ଶୃଙ୍ଖଳିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଇଏ ଆଉ ଆଗକୁ ଆଉ ଭଲ କରିବା ପାଇଁ, ଆଉ ଇଏଟା ୟାର କେମିତି ଉନ୍ନତିକରଣ ହେବ, ଆଉ ଏ ମ୍ୟାଚ୍ କେମିତି ଆହୁରି ଟିକେ ମାନେ ସମସ୍ତେ ଆଖି ଦୃଶିଆ ହେବ, ସେଥିପାଇଁ ଗାଁର ସବୁ ପିଲା, ଖାସ କରିକି TCC କ୍ରିକେଟ୍ କ୍ଲବ୍ ଯେଉଁ ଆମର ପୁରାତନ କ୍ଲବ୍, ତାଙ୍କର ସେଇ ଆନୁକୂଲ୍ୟରେ ଚାଲିଛି। ଆଉ ଆଗକୁ ଏ ଖେଳରେ ଆହୁରି ଉନ୍ନତି ଆସିବ, ଏ ଗ୍ରାଉଣ୍ଡ ବି ଆହୁରି ସୁନ୍ଦର ହେବ, ଲୋକମାନେ ଯେମିତି ଅଧିକ ମାତ୍ରାରେ ଏଠିକି ଆସିବେ, ଖେଳ ଯେମିତି ସୁଦୂର ପ୍ରସାରୀ ହେଇପାରିବ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟିତ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଇଏ ଏମିତି ସବୁ ବର୍ଷ ଆମର ଏ ଟିମ୍ ଥିବା ପର୍ଯ୍ୟନ୍ତ ଏମିତି ଖେଳ ଚାଲିଥିବ ଆଜ୍ଞା।
बोलेंगे आप?
हम बोले बहुत अच्छा मैच चल रहा है। बूढ़ा वाले लोगों के लिए हमारा शुभकामनाएं हैं। ये कम से कम 7 साल 8 साल हो गए।
ଧନ୍ୟବାଦ।
जी।
IPL ମ୍ୟାଚ୍ରେ ତ୍ରିଶକ୍ତି ଟୁର୍ଣ୍ଣାମେଣ୍ଟର ଇଏ ବୁଢ଼ାପଡ଼ା ସପ୍ତମ ଅଷ୍ଟମ ଟୁର୍ଣ୍ଣାମେଣ୍ଟ ଖେଳ ଚାଲିଛି। ଆମ ଗାଁର ଏ ବୁଢ଼ାପଡ଼ା ଗ୍ରାମର ସମସ୍ତ ପିଲା ଏଥିରେ ସହଯୋଗ କରୁଛନ୍ତି। ସେଇ ଖେଳ ଆଜି ବି ଚାଲିଛି, 7 ବର୍ଷ ହେଲା ଚାଲିଛି। ଆମେ ସମସ୍ତେ ଚାହୁଁଛୁ ଏ ଖେଳ ଏମିତି ଆଗକୁ ଚାଲୁ।
ଦାନ ଅନୁଦାନ କୋଉଠୁ ଆସେ ସବୁ?
ଦାନ ଅନୁଦାନ ଆମର ପାଖାପାଖି ସୁରବାବୁ ଅଛନ୍ତି, ଆଉ ପାଖାପାଖି ଆମ ଗାଁର ପିଲା ସମସ୍ତେ କଲେକ୍ସନ୍ କରନ୍ତି। ଗାଁର ଭଦ୍ର ଲୋକମାନେ କିଛି ପଇସା ପତ୍ର ମଧ୍ୟ ଦିଅନ୍ତି। ସେଥିପାଇଁ ଆମର ଏ ଅନୁଷ୍ଠାନ ଚାଲିଛି।
ଆନନ୍ଦ ଆଉ ଉତ୍ସାହର ଇଏ, ଆମ ଗାଁର ଗୋଟେ ଗର୍ବ ଇଏ, ଆମ ଗୋଟେ ଖୁସିର ମାହୋଲ। ସମସ୍ତେ ସେତେବେଳେ 11 ପିଲା ହୁଅନ୍ତିନି, ଏଇନା 100 ପିଲା ଖେଳୁଛନ୍ତି। ହେଲା, ଆମ ଗାଁର ପାଞ୍ଚ ପାଞ୍ଚଟା ଟିମ୍ ଖେଳୁଛି। ହେଲା, ଏମିତି ଆଉ ବହୁତ ବଢ଼ିଆ।
କେତେ ଦିନ ହେଲା ଚାଲିଛି ଏ ମ୍ୟାଚ୍?
ପାଖାପାଖି ମାସେ ହେଲା ଚାଲିଲାଣି।
କେତେଟା ଟିମ୍ ଭାଗ ନେଇଥିଲେ?
5 ଜଣ ଟିମ୍, ସବୁ ତ ଟିମ୍ ଆମ ଗାଁର 5ଟା ଟିମ୍।
ତ କେତେ ବର୍ଷ ହେଲା ଚାଲିଛି, ଆଗକୁ ଚଲେଇବାର କଣ plan?
ଆଗକୁ ଚାଲିବ, ଆଗକୁ ଏମିତି ଚାଲୁଥିବ। ସମସ୍ତଙ୍କ ସହଯୋଗ ସବୁ ଅଛି, ଆଶୀର୍ବାଦ ଅଛି, ଏମିତି ଚାଲିବ।